ଓଡ଼ିଶାରେ ଦେଖନ୍ତୁ, ଆଇନ ଶୃଙ୍ଖଳାର ଚରମ ଅଧୋଗତି ହେଇସାରିଲାଣି। ଆଜି ଗୋଟେ ସାଧାରଣ ଲୋକ ଯଦି ଭୁବନେଶ୍ୱର ରାଜରାସ୍ତାରେ ମାନେ ଯିବାକୁ ସୁରକ୍ଷିତ ମନେ କରୁନାହିଁ, ଗୋଟେ ମହିଳା ଦିନ ଦ୍ୱିପହରରେ ଯିବାକୁ ବି ସୁରକ୍ଷିତ ମନେ କରୁନାହିଁ। ସବୁ ଜାଗାରେ ଚୋରି, ଡକାୟତି, ଠକ, ଲୁଣ୍ଠନ, ହତ୍ୟା ସବୁ ପ୍ରକାର କାମ ଚାଲିଛି। ତ ଏକ ତ ଆଇନ ଶୃଙ୍ଖଳା, ଚାଷୀ ଆଜି ଯେଉଁ ପ୍ରକାର ପରିସ୍ଥିତିରେ ରହିଛି, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। ନିଜେ ସରକାର କହୁଛନ୍ତି ଏତିକିଟା ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସରକାର ଯେଉଁ ତଥ୍ୟ ଦେଇଛନ୍ତି ତାଠୁ ଆହୁରି ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏବଂ ସରକାର ଯେଉଁ କହୁଛନ୍ତି ସେଇ କାରଣ କୃଷିଗତ ନୁହେଁ, ତାହେଲେ କେଉଁ କାରଣ ସରକାର ବତେଇବା କଥା। ତାପରେ ରହିଛି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏଇ ସରକାର ଏଇ ଦୀର୍ଘ 22 ବର୍ଷ ଭିତରେ ଗୋଟିଏ କ୍ଷେତ୍ର କୁହନ୍ତୁ ଯେଉଁ କ୍ଷେତ୍ରରେ ଓଡ଼ିଶା ସଫଳତା ଅର୍ଜନ କରିଛି। ସବୁ ଜାଗାରେ ବିଫଳତା ଅଛି ତାର। ସବୁ କଥାକୁ ନେଇକରି ଆମେ ବିଧାନସଭାରେ ରଖିବୁ। ଏବଂ ବିଶେଷ କରି ଗୋଟିଏ ସରକାରର ଲୋକଙ୍କର ଧନଜୀବନ ରକ୍ଷା ଗୋଟେ ସରକାରର ପ୍ରାଥମିକ କର୍ତ୍ତବ୍ୟ, ସେ କର୍ତ୍ତବ୍ୟରେ ବି ନବୀନ ବାବୁ ଫେଲ୍ ମାରିଛନ୍ତି। ଆମେ ବି ଚାହୁଁଛୁ ପ୍ରଶ୍ନକାଳ ସ୍ୱାଭାବିକ ହେବ, କିନ୍ତୁ ବିଭିନ୍ନ ପ୍ରଶ୍ନ ପଚାରିକରି, କିନ୍ତୁ ଆପଣମାନେ ଦେଖିଥିବେ ଇଏ ପ୍ରଶ୍ନକାଳ ଭିତରେ ମନ୍ତ୍ରୀମାନେ ପ୍ରଶ୍ନ ଉତ୍ତର ଦେବା ପାଇଁ ସକ୍ଷମ ହେଉନାହାନ୍ତି ଏବଂ ସେଇଥିରୁ ହିଁ ସମସ୍ୟା ଆରମ୍ଭ ହେଉଛି। ଏବଂ ଯେଉଁଟା ଓଡ଼ିଶା ସରକାର ଯେଉଁ ଗୋଟେ ସମସ୍ୟା, ଗୁରୁତର ସମସ୍ୟା ଆସିବ, ନିଶ୍ଚିତ ଭାବରେ ସେ ଗୁରୁତର ସମସ୍ୟା ବିଷୟରେ ଅଧିକ ଆଲୋଚନା ହେବାର ଆବଶ୍ୟକତା ବିଧାନସଭାରେ ରହିଛି। ସେ ହେବ ନାହିଁ। ଆମେ ବି ଚାହୁଁଛୁ ଅଧିକରୁ ଅଧିକ ଆଲୋଚନା ହେଉ ଏବଂ ଓଡ଼ିଶାବାସୀ କ'ଣ ଆଲୋଚନା ହେଉଛି, ତାର ନିଷ୍କର୍ଷ କ'ଣ ବାହାରୁଛି, ସେଇଟା ଓଡ଼ିଶାବାସୀ ଜାଣନ୍ତୁ। ଆମେ ବି ଚାହୁଁଛୁ ହାଉସ୍ ବେଶୀରୁ ବେଶୀ ସମୟ ଚାଲୁ, କିନ୍ତୁ କୌଣସି ଗୁରୁତର ସମସ୍ୟାକୁ ଯଦି ଏଡ଼େଇ ଦେବା ପାଇଁ ସରକାର ଚେଷ୍ଟା କରିବେ, ତାହେଲେ ତ ନିଶ୍ଚିତ ଭାବରେ ତାର ପ୍ରତିରୋଧ ଆମେ କରିବୁ। ହଁ, ପୁନର୍ବାର ରୁଚିକା ପ୍ରସଙ୍ଗ ଆମେ ଉଠେଇବୁ। ସରକାର ଜାଣି ଶୁଣି ଯେତେବେଳେ କୌଣସି ଗୋଟେ ଘଟଣା ଘଟୁଛି, ଲୋକଙ୍କର ଚରିତ୍ର ଉପରେ ଆଞ୍ଚ ଆଣୁଛନ୍ତି। ସେ କ'ଣ ପାଇଁ ଆତ୍ମହତ୍ୟା କଲା ସେଥିରେ ନ ଜାଣି ଯାଇକିରି ଯେଉଁ କଥାକୁ ବାହାରେ ପରିପ୍ରକାଶ ନ କରିବା କଥା ସେମିତି କଥାକୁ ପରିପ୍ରକାଶ କରିକିରି ଜନମତକୁ ବିଭ୍ରାଟ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ, ପରି କଥାରେ ବି ସେମିତି କଲେ, ଏଇ କଥାରେ ବି ସେମିତି କଲେ। ବାରମ୍ବାର ଏମାନେ ସେ ଗୋଟିଏ କଥାକୁ ବିଭ୍ରାନ୍ତ କରିବା ପାଇଁ ତାର ପ୍ରେମ କଥା, ତାର କ'ଣ କଥା, ଏସବୁ ଗୁଡ଼ାକ ଆଣୁଛନ୍ତି, ଯେଉଁଟାକି ନିହାତି ନିନ୍ଦନୀୟ ବିଷୟ।